ନାଇଁ, ଏଇନା ପାଠପଢ଼ା ଏକ୍ଜାମ୍ ଟାଇମ୍, ଆଉ 10 ଦିନ ଏଇନା ଯାଇକି ସାଉଥରେ ଏଇନା ରହିହେବନି, ହାଇଦ୍ରାବାଦରେ ରହିକି ଏଇଟା କରିହେବନି। ଏବେ ଫିଲ୍ମ, ଏବେ ଗୋଟେ ଜଷ୍ଟ ସାଉଥ ଫିଲ୍ମ ଗୋଟେ ଆସିଥିଲା। ମୁଁ କହିଲି ଏବେ ଏକ୍ଜାମ୍ ପୁଣି ଅଛି, ଏକ୍ଜାମ୍ଟା କିଏ ଯାଇକି ଏଇନା ହାଇଦ୍ରାବାଦରେ 10 ଦିନ, ଏଇଠି ଯାହା କରୁଛୁ କର।
ଫ୍ୟୁଚରରେ ଯଦି ପାଠପଢ଼ା ତ କଣ୍ଟିନ୍ୟୁ ହବ, ସେଟା ତ ବନ୍ଦ ହେଇପାରିବନି। ସିନେମାରେ ଯଦି ଅଫର ଆସେ?
ହଁ, ଶୁଣନ୍ତୁ, ଆମେ ବାପା ମା ଅଛୁ ତାକୁ ସପୋର୍ଟ କରିବା ପାଇଁ। ଫିଲ୍ମ ରୋଲ୍ କରିବା ଆଉ ଗୋଟେ କ୍ୟାରିୟର କରିବା ଭିତରେ ମୁଁ ଭାବେନି ଏଇଟା କିଛି ଗୋଟେ ଖରାପ କଥା, କିଛି ଅଲଗା ବି କିଛି ନୁହଁ। ମୁଁ ଏଇନା ମୋର ପ୍ରଫେସନରେ ମୁଁ ଜବ୍ କରୁଛି। ମୋତେ ଗୋଟେ ଆସିଲା କ'ଣ ଗୋଟେ ଏଇଟା ସାର୍ କରିଦିଅ, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। ମୁଁ ଗୋଟେ ନ୍ୟାସନାଲ୍ ଲେଭେଲ୍ ଆର୍ଟିଷ୍ଟ। ମୁଁ ବର୍ତ୍ତମାନ ଡିଜିଟାଲ୍ ଟେକ୍ନୋଲୋଜିରେ ଜବ୍ କରୁଛି। ମୁଁ ଆନିମେସନ୍ କରୁଛି, ପ୍ରିଣ୍ଟିଂ ମିଡ଼ିଆରେ ମୁଁ କାର୍ଟୁନ୍ସ କରୁଛି। ମୋତେ ପୁଣି ଆସୁଛି ଗୋଟେ ପେଣ୍ଟିଂ, ସାର୍ ଗୋଟେ ପେଣ୍ଟିଂ କରନ୍ତୁ, ଏତିକିରେ ଗୋଟେ ପେଣ୍ଟିଂ କରି ଘରେ କରିଦିଅ, ମୁଁ କରିଦେଉଛି। ତ ସେଇଟା କ୍ୟାରିୟର ଠିକ୍ କ'ଣ ଅଛି?
କଣ ଖାଇବା ପାଇଁ ଭଲ ଲାଗେ?
ଝିଅ କ'ଣ ଖାଇବାକୁ ଭଲ ପାଏ ତ?
ସେଇଟା ମୁଁ କହିସାରିଲିଣି। କ'ଣ ଖାଇବା ଭଲ ଲାଗେ ମୁଁ କହିସାରିଲିଣି।
ନାଇଁ ସେଇଟା ମୁଁ ଆଡ଼ଜଷ୍ଟ କରିଦେଉଛି ନା, ଏଇଟା କିଛି ଅସୁବିଧା ନାହିଁ। ତେଣୁ ଇଏ ଯଦି ଗୋଟେ କ୍ୟାରିୟର କରିବା ପାଇଁ ମୁଁ ଚାହୁଁଛି ଆମ ବାପା ମା ଚାହୁଁଛନ୍ତି ଭଲ ପାଠ ପଢ଼ୁ, ଭଲ ଗୋଟେ ରେସପେକ୍ଟେଡ଼ ଜବ୍ କରୁ। ଆଉ ତା ଭିତରେ ଯଦି ତାର ଗୋଟେ ଆକ୍ଟିଂ ସେନ୍ସ ଅଛି, ଗୋଟେ ଫିଲ୍ମ ଆସିଲା ଯାଇ କରିଦେବ ନା। ଏଇଟା କ'ଣ? ଏଇଟା ହବି ଗୋଟେ, ଏଇଟା ଗୋଟେ ଭଲ ହବି। ସିଏ ତା ଦରକାର ପଡ଼ିଲେ ଥିଏଟର କରିବ। ବଡ଼ ବଡ଼ ବହୁତ ନାମୀ ଦାମୀ ପ୍ରଫେସନାଲ୍ ଅଛନ୍ତି, ଯେଉଁମାନେ ସବୁ ରେସପେକ୍ଟେଡ଼ ପର୍ସନ୍ ଜବ୍ କରୁଛନ୍ତି, ସେମାନେ ଚାହିଁଲେ ତାଙ୍କ ହବିଟାକୁ ରିପ୍ରେଜେଣ୍ଟ କରିବା ପାଇଁ ଥିଏଟର କରନ୍ତି, ସିରିଏଲ୍ କରିଦିଅନ୍ତି। କ'ଣ ତା ବୋଲି କ'ଣ ସେ ସେଇଟା କ୍ୟାରିୟର କରନ୍ତି? ଏଇଟା ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ହବି। ମାନେ ଗୋଟେ ପେସା ଆଉ ନିଶା ଦୁଇଟା ଅଲଗା ଜିନିଷ। ତ ପେସା ତାର ଅଲଗା ରହିବ, ନିଶା ତାର ଆକ୍ଟିଂ ରହିବ କି ପେଣ୍ଟିଂ ରହିବ, ଯାହା ବି ରହିବ। ଆକ୍ଟିଂ, ମୋଷ୍ଟଲି ଆକ୍ଟିଂ ହିଁ ତାର ରହିବ ନିଶାଟା। କେତେବେଳେ କେମିତି ଗୋଟେ ଗୋଟେ ଫିଲ୍ମ କରିଦେବ, ଗୋଟେ ଗୋଟେ ସିରିଏଲ୍ ତ କରିପାରିବନି ମୋତେ ଲାଗୁଛି। ସିରିଏଲ୍ ସିଏ ଯଦି ପ୍ରଫେସନାଲ୍ କ୍ୟାରିୟରରେ ଗଲା, ସିରିଏଲ୍ ଯେହେତୁ ତା ଭିତରେ ଆକ୍ଟିଂଟା ଅଛି, ଫିଲ୍ମ କରିଦେବ।
ଆଚ୍ଛା ପ୍ରୀୟାନସି, ଆମେ ସିନ୍ଦୁରର ଅଧିକାର ଯେତେବେଳେ କୁନି ଇତି ହେଇଥିଲା, ସେତେବେଳେ ଦେଖିଲୁ ତୁମକୁ ଖାଇବାକୁ ବହୁତ ଭଲ ପାଏ। ଯେତେବେଳେ ସିରିଏଲ ଦେଖିବେ ଖାଲି ଖାଉଥିବେ। ସତରେ ତୁମେ ସେତିକି ଖାଅ ନା ସେ ସିରିଏଲ ପାଇଁ ସେତିକି ଥିଲା?
ହଁ, ମୁଁ ସତରେ ଟିକେ ଖାଏ।
କ'ଣ ଖାଇବାକୁ ତୁମକୁ କ'ଣ ଭଲ ଲାଗେ?
ଖାଇବାକୁ ଭଲ ଲାଗେ ଚିକେନ୍ ବିରିୟାନୀ ଆଉ ମ୍ୟାଗି ଭଲ ଲାଗେ ଆଉ।
ମାମା ବନେଇଲେ ଯୋଉ ଚିକେନ ବିରିୟାନୀ ସେଇଟା ଭଲ ଲାଗେ ନା ବାହାରୁ ଯୋଉଟା ଆସେ?
ନାଇଁ, ମାମା ବନେଇଲେ ଯେଉଁ ଚିକେନ୍ ବିରିୟାନୀ।
ବାହାରେ ଭଲ ଲାଗେନି? ବାବା କହୁଥିଲେ ତୁମକୁ ବାହାରର ବିରିୟାନୀ ଭଲ ଲାଗେ ବୋଲି।
କେତେବେଳେ କହିଲେ? ମୁଁ ତ ବାପାଙ୍କ ପାଖରେ ଅଛି, ମୋତେ ଶୁଣାଯାଉନି।
ବାବା କହୁଥିଲେ ତୁମକୁ ବାହାରର ବିରିୟାନୀ ଭଲ ଲାଗେ ବୋଲି।
ହଁ, ଫୋନ୍ରେ କହୁଥିବେ, କିନ୍ତୁ ଏଠି ତ କହିନାହାନ୍ତି ନା।
ଓ ଆଚ୍ଛା, ତୁମେ କଣ ଶୁଣିଛ କି ବାବା ବା ପଛରେ କହୁଥିଲେ?
ହଁ, ପଛରେ କହି, କ୍ୟାମେରା ଆଗରେ ତ ନୁହଁ ନା।
କ୍ୟାମେରା ପଛରେ ବାବା କହୁଥିଲେ।
ହଁ, କ୍ୟାମେରା ପଛରେ କ'ଣ ଅଡ଼ିଏନ୍ସ ଦେଖିପାରିବେ କି?
ଶୁଣି ତ ପାରିବେ ନା, ମୁଁ ତ କହିଦେଲି, ସେଟା ଅଡିଏନ୍ସ ତ ଶୁଣିପାରିଲେ ତୁମକୁ ବାହାର ବିରିୟାନୀ ଭଲ ଲାଗେ ବୋଲି।
କିନ୍ତୁ ଅଡ଼ିଏନ୍ସ ତ ମୋ କଥା ରଖିବେ ନା। ମୁଁ ତ ସତ କହୁଛି କି ମିଛ କହୁଛି ସିଏ କ'ଣ ଜାଣିଛନ୍ତି ନା କ'ଣ? ମୁଁ ଜାଣିଛି ମୁଁ ସତ କହୁଛି ଯେ ମୋତେ ମାମାଙ୍କ ବିରିୟାନୀ ବହୁତ ଭଲ।
ମାମାଙ୍କ ବିରିୟାନୀ ବେଶ ଭଲ ଲାଗେ?
ହୁଁ।
ଆଉ ତାହେଲେ ମାମାଙ୍କୁ କାହିଁ ବେଶୀ ଭଲ ପାଉନ, ବାବାଙ୍କୁ ବେଶୀ ଭଲ ପାଉଛ? ମାମା କ୍ୟାମେରା ପଛରେ ଗାଳି କରିବେ ଯେ?
ନାଇଁ, ମାମା ଗାଳି କରନ୍ତିନି।
ଆଉ ମାମାଙ୍କୁ ଏମିତି କହିଲେ ମାମା ଗାଳି କରିବେ?
ହୁଁ, ନା।
ଆଉ ତୁମେ ଫ୍ରି ଟାଇମରେ ଆଉ କ'ଣ କର? ରିଲ୍ସ ଆଉ ପେଣ୍ଟିଂ, ତାପରେ ଆଉ କ'ଣ କର?
ଆନିମେସନ୍।
ତୁମେ ଯେତେବେଳେ ସ୍କୁଲକୁ ଯାଅ, ତୁମ ସାଙ୍ଗମାନେ ତୁମ ସହିତ ସେଲ୍ଫି ନେବାକୁ କୁହନ୍ତି?
ସାଙ୍ଗମାନଙ୍କ ପାଖରେ କ'ଣ ଫୋନ୍ ଥାଏ କି ସେ ସେଲ୍ଫି ନେବାକୁ?
ଯେତେବେଳେ ପ୍ୟାରେଣ୍ଟସ୍ ମାନେ ଆସିବେ, ପ୍ୟାରେଣ୍ଟସ୍ ମାନଙ୍କ ଫୋନ୍ ଥିବ, ସେତେବେଳେ ସେଲ୍ଫି ନିଅନ୍ତି? ଆଉ ତୁମକୁ କ'ଣ କୁହନ୍ତି? ଏଇ ଆସିଲା ଇତି ଆସିଲା, କେହି କ'ଣ ଏମିତି ଡାକନ୍ତି ନା ତୁମ ନାଁ ପ୍ରୀୟାନସି ହିସାବରେ ଡାକନ୍ତି?
ଜାଣିଛନ୍ତି ସମସ୍ତେ ମୋ ନାଁ ପ୍ରୀୟାନସି।
ତଥାପି ତୁମେ ଯେତେବେଳେ ଟିଭିରେ ଆସୁଛ, ତୁମକୁ ଟିଭିରେ ସାଙ୍ଗମାନେ ଦେଖୁଥିବେ, ସେତେବେଳେ କ'ଣ କୁହନ୍ତି?
ହଁ, କୁହନ୍ତି ବଢ଼ିଆ ବଢ଼ିଆ କୁହନ୍ତି ଯେ ହଁ ବଢ଼ିଆ କରୁଛୁ, କୁହନ୍ତି ଭଲ।
ମାମା, ସେ କହୁଛନ୍ତି ତୁ ଯେଉଁ ବାହାରକୁ ଯାଉଛୁ ଆଉ ତୋତେ ଚିହ୍ନିଛନ୍ତି ବୋଲି ଆସିକି ସମସ୍ତେ, ସାଙ୍ଗମାନେ ନହେଲେ ବି ଯେଉଁ ବାହାରେ କିଏ ଦେଖିଲେ ତୋ ସହିତ ସେଲ୍ଫି ନିଅନ୍ତି କି ନାହିଁ, ସେଇଟା ପଚାରୁଛନ୍ତି ମାମା।
ହଁ, ସେଲ୍ଫି ନିଅନ୍ତି।
ତୁମକୁ ସେତେବେଳେ କେମିତି ଫିଲ୍ ହୁଏ, ତୁମ ସହିତ ସମସ୍ତେ ସେଲ୍ଫି ନିଅନ୍ତି?
ବଢ଼ିଆ ଲାଗେ, ମାନେ ବହୁତ ଟିକେ ଭଲ ଲାଗେ ଆଉ।
ସ୍ପେଶାଲ ଫିଲ୍ ହୁଏ। ସେତେବେଳେ ତୁମେ ସେଲ୍ଫି ନିଅ ନା ମନା କରିଦିଅ, ନା ନା ମୁଁ ସେଲ୍ଫି ନେଇପାରିବିନି ତୁମମାନଙ୍କ ସହିତ?
ହଁ, ନେଇପାରେ। ଏମିତିକି ବାପାଙ୍କର ଗୋଟେ ଅଫିସ୍ ପିକନିକ୍ ଥିଲା, ପୁରା ଘେରିଗଲେ ମୋତେ।
ତମେ ସେଠି କ'ଣ କଲ?
ସେଠି କ'ଣ କଲେ, ପୁରା ଛିପି ଚାପି ଦେଲେ, କିନ୍ତୁ ମୁଁ ଫଟୋ ଉଠେଇ ସମସ୍ତଙ୍କ ସାଙ୍ଗରେ।